ମହାରାଜା ସିନେମା ହଲ୍ରେ ରିଲିଜ୍ ହୋଇଯାଇଛି ଓଡ଼ିଆ ଫିଲ୍ମ ବିଗୁଲ। ଆଜି ସନ୍ଧ୍ୟାରେ ଫିଲ୍ମ ପ୍ରିମିୟର ଅନୁଷ୍ଠିତ ହୋଇଯାଇଛି। ଏହି ଫିଲ୍ମ ଆକ୍ସନ ଭରି ରହିଥିବା ବେଳେ ସ୍ପେଶିଆଲ ଆଫେନ୍ସରେ ସୁପରଷ୍ଟାର ଅନୁଭବ ମହାନ୍ତି ରହିଥିବା ବେଳେ ଅଶ୍ରୁମୋଚନ ମହାନ୍ତି ସହିତ ପୁରୁଖା କଳାକାର ରହିଛନ୍ତି।
ଏଇଟା ଆକ୍ଚୁଆଲି ବାଦ ବିବାଦ କହିବା କଥା ନୁହଁ। ଯେଉଁମାନେ କରିଛନ୍ତି ସେମାନେ ବହୁତ ବଡ଼ ଭୁଲ କରିଛନ୍ତି। ସେମାନେ ବି ମୁଭି ଦେଖି ସାରିଲେଣି ଅଲରେଡ଼ି, ଆଉ ସେମାନେ ବି ବହୁତ ଖୁସି। କମେଣ୍ଟସ୍ ଆମ ପାଖକୁ ଆସିଛି, ମେସେଜ୍ ଆସିଛି ଯେ ଆମେ ରଙ୍ଗ ଥିଲୁ। ତ ମାଆଙ୍କର ଘଟଣା ଉଠୁଛି ମାନେ ସେମିତି କିଛି ସବଜେକ୍ଟ ନଥିଲେ ମାଆଙ୍କୁ ଆମେ ଆଗକୁ ଆଣିନଥାନ୍ତୁ। ଆଉ ଆପଣ ସମସ୍ତେ ଦେଖିବା ଦରକାର ଯେ ମା ଫିଲ୍ମରେ ରହିବା କେତେ ନିହାତି ଦରକାର। ଆମେ ଏବେ ବି ଭୁଲି ଯାଉଛେ, ଯେତେବେଳେ ଫିଲ୍ମ ହିଟ୍ କରୁଥିଲା ଜଗା ମୋର ପୁଅ ମୋର ଜଗା, କାଳିଆ, ଏଇସବୁ ଟାଇପ୍ର ଫିଲ୍ମ ଜଗନ୍ନାଥଙ୍କୁ ନେଇକି ଆସୁଥିଲେ, ସେତେବେଳେ ବି ଏଭଳିଆ କଣ୍ଟ୍ରୋଭର୍ସି ହେଇନଥିଲା। ତ ଇଏ ଗୋଟେ ଆଇଦର ପଲିଟିକାଲ କୁହାଯାଇପାରେ କିମ୍ବା କାହାର ଗୋଟେ ଇଣ୍ଟେନସନାଲ କୁହାଯାଇପାରେ, ଯେଉଁଟାକୁ ଏଇ ଜିନିଷ କରାଯାଇଛି। କିନ୍ତୁ ସେମିତି ଫିଲ୍ମରେ କୌଣସି କେବେ ନାହିଁ, ଦୃଶ୍ୟ କେବେ ନାହିଁ।
ସେମିତି କିଛି ଦୃଶ୍ୟ ଅଛି କି?
ଆପଣ ଯେଉଁମାନେ ଦେଖିବେ ସେ ଦେଖି ସାରିଥିବେ, ମର୍ଣ୍ଣିଂ ଶୋ, ନୁନ୍ ଶୋ ଚାଲିଥିଲା, ଦେଖି ସାରିଥିବେ, ସେମାନେ ଅଲରେଡ଼ି କହିସାରିଛନ୍ତି ଫିଲ୍ମ ବହୁତ ବଢ଼ିଆ ହେଇଛି ବୋଲି। ନା, ସେ ଏଇଟା ଅନୁଭବ ସାର୍ ଯେତେବେଳେ ଫିଲ୍ମଟା ଦେଖିଲେ, ସେମାନେ କହିଲେ ଯେ, ସାର୍ କହିଲେ ଯେ ଏ ଫିଲ୍ମ ପାଇଁ ମୁଁ ହିଁ କାମ କରିବା ଦରକାର। ତାଙ୍କର ଏତେ ଇଣ୍ଟରେଷ୍ଟ ଥିଲା ଏଇ ଫିଲ୍ମ ପାଇଁ। ତ ମେ ବି ସେ ଫିଲ୍ମ ପାଇଁ ଆପଣ ତାଙ୍କର ଯେତିକି ପାର୍ଟ ବି ଦେଖିବେ, ବହୁତ ଦମଦାର ପାର୍ଟ ଅଛି, ଆକ୍ସନ୍ ଅଛି, ଡାଇଲଗ୍ ଅଛି, ଆସୁଛନ୍ତି। କାରଣ ଏଇ ପାର୍ଟରୁ କଣ୍ଟିନ୍ୟୁ କରୁଛନ୍ତି ସେକେଣ୍ଡ ପାର୍ଟ। ତ ସେକେଣ୍ଡ ପାର୍ଟରେ ତାଠୁ ଜବରଦସ୍ତ କ୍ୟାରେକ୍ଟର ତାଙ୍କର ଅଛି। କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ, ଦର୍ଶକମାନଙ୍କୁ କହିବି, ଯେଉଁ ପର୍ଯ୍ୟନ୍ତ ଆପଣ ବିଗୁଲ 1 ନ ଦେଖିଛନ୍ତି, ବିଗୁଲ 2 ବୁଝିପାରିବେ ନାହିଁ। ତ ଆପଣଙ୍କୁ ବିଗୁଲ 1 ଦେଖିବାକୁ ନିହାତି ପଡ଼ିବ। ଅନୁଭବ ସାର୍ଙ୍କୁ ତା ପାର୍ଟରେ ଦେଖିବାକୁ ପଡ଼ିବ, ତାଙ୍କର ଯେଉଁ ପାର୍ଟ ଏଇ ବିଗୁଲ 1ର ଅଛି, ତାପରେ ଆପଣ ବୁଝିପାରିବେ ଯେ ବିଗୁଲ 2 କାହିଁ ହେଇଛି।
ବିଗୁଲ 1 କି ସସ୍ପେନ୍ସ ଅଛି ଯୋଉଟାକି ବୁଝିପାରିବେନି?
ନା, ସସ୍ପେନ୍ସ କିଛି ନାହିଁ। ବିଗୁଲ 1 ଗୋଟେ ଆକ୍ଚୁଆଲି ରିଅଲ୍ ଷ୍ଟୋରି, ଗୋଟେ ଦୁଇ ଜଣ କାହାଣୀକି ନେଇ ସବଜେକ୍ଟ। ତ ଏଥିରେ ସାଇମଲ୍ଟେନିୟସଲି ଅଲଗା ଅଲଗା ପାର୍ଟକୁ ବହୁତ ଜିନିଷ ଜଏଣ୍ଟ କରାଯାଇଛି। ଏଥିରେ ସବୁ ଆପଣ ସବୁ ର ଜିନିଷ ଦେଖିବାକୁ ପାଇବେ, ର ଲଭ୍, ଯେମିତି ଆମର ଗାଁ ଗହଳିରେ ଯେଉଁଭଳିଆ ଲଭ୍ ହେଉଛି, ହିରୋ ଷ୍ଟାଇଲିଶ ନୁହଁ, ଲୁଙ୍ଗି ପିନ୍ଧିକି ଅଳ୍ପ, ଏଇଭଳିଆ ସବୁ କ୍ୟାରେକ୍ଟର ଏଥିରେ, ମାନେ ଜେଣ୍ଟିଲ୍ କ୍ୟାରେକ୍ଟର, ନିଜ ନିଜ କ୍ୟାରେକ୍ଟର ଅଛନ୍ତି। ଆପଣ କୌଣସି କ୍ୟାରେକ୍ଟର ବାହାରକୁ ଯାଇନି ସବଜେକ୍ଟରେ। ଆପଣ ଗୋଟେ ଟିପିକାଲ ଗାଁ ଭିତର, ପାହାଡ଼ିଆ ଗାଁ ଭିତରେ ଯେଉଁ ଭଳିଆ କ୍ୟାରେକ୍ଟର ରହିବା କଥା, ସେଇଭଳିଆ କ୍ୟାରେକ୍ଟରକୁ ମେଣ୍ଟେନ୍ କରାହେଇଛି ଫିଲ୍ମ ଥ୍ରୁ ଆଉଟ୍।
ପୋଷ୍ଟରକୁ ଦେଖିଲେ, ପୋଷ୍ଟର ଆପଣଙ୍କ ଫଟୋ ଦେଖିଲେ ଲାଗୁଛି ଆପଣ କିଛି ଗୋଟେ ଖଳନାୟକର ଭୂମିକା ଏଥିରେ ନିଭାଉଛନ୍ତି।
ନା, ଏଇଟା ସସ୍ପେନ୍ସ, ଆ ଦେହରେ କୌଣସି ଖଳନାୟକ କେହି ନାହାନ୍ତି। ତ ଏଥିରେ ଖଳନାୟକର କୌଣସି କୋଶ୍ଚିନ୍ ଉଠୁନି। ସବଜେକ୍ଟ ଏଇଭଳିଆ ହେଇଛି, ଆପଣ ସବୁ କ୍ୟାରେକ୍ଟରକୁ ଖଳନାୟକ ଭାବିବେ ଆଉ ସବୁ କ୍ୟାରେକ୍ଟରକୁ ହିରୋ ଭଳିଆ ଭାବିବେ। That's
ତ ଦର୍ଶକମାନେ ଏବେ ଓଡ଼ିଆ ଫିଲ୍ମରେ ଗୋଟେ କମ୍ପ୍ଲେନ୍ ରହୁଛି ଯେ ଓଡ଼ିଆ ଫିଲ୍ମ ବହୁତ କପି କରୁଛନ୍ତି, ଷ୍ଟୋରି ଉଠାଉଛନ୍ତି।
ଏ ମୁଭି ଯେତେବେଳେ ଟ୍ରେଲର ଆସିଲା, କୌଣସି ଗୋଟେ ସିନ୍ କି ନେଇକି ବହୁତ ଲୋକ କମ୍ପ୍ଲେନ୍ସ ବି ଆସିଥିଲା, ଏଇ ପାର୍ଟରୁ ଅଛି, ସେ ପାର୍ଟରୁ ଅଛି। ଏତେ ଫିଲ୍ମ ବନିଗଲାଣି, ତ କିଛି ନା କିଛି ସବଜେକ୍ଟ, କିଛି ନା କିଛି ସିନ୍ କୌଣସି ଗୋଟେ ଜିନିଷକୁ ମ୍ୟାଚ୍ କରିବ, ଏଇଟା ନୋ ଡାଉଟ୍। କିନ୍ତୁ ଏ କୌଣସି ଫିଲ୍ମର କପି ନୁହଁ। ଏଇଟା ଦୁଇଟା କ୍ୟାରେକ୍ଟରକୁ ନେଇଯାଇଛି, ଗୋଟେ ବାବା ଆଉ ପିନା ବୋଲି ଯେଉଁ କ୍ୟାରେକ୍ଟର ଦୁଇଟା ତାଦେହରେ ଅଛନ୍ତି, ହେଲା, ସେଇଟାକୁ ନେଇକି, ସେଇ ସବଜେକ୍ଟକୁ ନେଇକି ଏ କାମ ହେଇଛି। ଏଥିରେ ଆପଣଙ୍କୁ ରିଅଲ୍ ଷ୍ଟୋରି, ଓଡ଼ିଶାର ଷ୍ଟୋରି, ଏଇ ଜିନିଷ ଦେଖିବାକୁ ପାଇବେ। ଓଡ଼ିଶାର ଦଣ୍ଡ ନାଚ, ଓଡ଼ିଶାର କଲଚର, ସବୁ ଜିନିଷ ଆପଣ ଦେଖିବେ।
କ'ଣ ହେଇଛି କୁହ, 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 ଯିବା ଦକରା।
ମୁହଁରେ ଏତେ ହସ ଖାଇକି ଆପଣ ଆସିଛନ୍ତି ବିଗୁଲ ଦେଖିବା ପାଇଁ, କ'ଣ କହିବେ?
नहीं, ମୋ ଶୁଣ ବାବୁ, खुद हंसाओ सबको हंसाओ, लेकिन खुद फंस के किसको फंसाना नहीं। ଏଇଟା ମୁଁ ଜାଣିଛି ବଡ଼ କଥା। ହସ ହସ ମୁହଁ ରଖିବା ନା, ଆଜି ମଣିଷ କାଲିକିନା ଟିକେ ହସ। ଏ ଯେଉଁ ବିକୃତ ହସ ମୋତେ ଭଲ ଲାଗେନି। ଖୋଲା ହସ, ଖୋଲା ହସ। କେତେଦିନ ମଣିଷ ବଞ୍ଚିବା, ସମସ୍ତଙ୍କୁ ଭଲ ପାଇବା, ସ୍ନେହ ଆଦର ଏକ ଏଭଳି ଏକ ଜିନିଷ, ଯେତେ ବାଣ୍ଟିବ ସେତେ ମିଳିବ। ତେଣୁ ସମସ୍ତେ ରୁହ, ଖୁସିରେ ରୁହ, ଆନନ୍ଦରେ ରୁହ। ବିଗୋଲ ସିନେମା ଜୟ ହୋ, ଜୟ ଜଗନ୍ନାଥ। ହଁ।
ବିଗୁଲ ସିନେମାକୁ ନେଇ କ'ଣ କହିବେ?
କ'ଣ କହିବି?
କେତେ ଏକ୍ସାଇଟେଡ୍ ଅଛନ୍ତି, କ'ଣ ଭାବୁଛନ୍ତି, ଫିଲ୍ମଟି କେତେ ଧମ୍ ମଚେଇବ?
ବିଗୁଲଟି ଏକ କହିଲି ପରା, ବିଗୁଲଟି ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର। ଆଜିକାଲିକା ବହୁତ ସିନେମା ହେଉଛି, ବିଭିନ୍ନ କାହାଣୀ ଅଲଗା, ବିଗୁଲ କାହାଣୀ ମଧ୍ୟ ଅଲଗା। କିନ୍ତୁ ସେ କାହାଣୀରେ କ'ଣ ଅଛି ଦେଖିବେ, କଳା ସଂସ୍କୃତି କ'ଣ ସବୁ ଅଛି, ମାନେ ଆର୍ଟିଷ୍ଟ ଟେକ୍ନିସିଆନଙ୍କର କଷ୍ଟ ଆପଣ ଜାଣିବେ। ପ୍ରକୃତରେ ଆମେ କଷ୍ଟ କରି କାମ କରୁଛୁ, କେବଳ ଏଇ ସିନେମାଟି ଭଲ ହେବ, ଆମମାନେ ସବୁ ନାଁ କମେଇବା, ସେଇଥିପାଇଁ କରିଛୁ ଏବଂ ତା ଫଳ ଆଜି ମିଳିଯିବ, ନିଶ୍ଚୟ ଭଲ ମିଳିବ।
ତ ସାର୍, କୁହାଯାଉଛି ମଝିରେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଖରାପ ହେଉଥିଲା, ମାନେ କପି ଫପି କରୁଥିଲେ, କିନ୍ତୁ ଏବେ ପରିବର୍ତ୍ତନ ଟିକେ ଟିକେ ହେଉଛି।
ପରିବର୍ତ୍ତନ ଟିକେ ନୁହଁ, ଭଲ ପରିବର୍ତ୍ତନ ହେଇଛି।
ସିନେମାର କାହାଣୀ, ଗୀତ ସମସ୍ତେ ଚାହୁଁଛନ୍ତି ଭଲ ଭଲ ସିନେମାଟେ କରିବା, ଭଲ କାହାଣୀଟିଏ ନେଇ କରିବା। କିନ୍ତୁ ଦୁଃଖର ବିଷୟ ହେଉଛି, ସେ ଭଲ ସିନେମା, ଭଲ କାହାଣୀ, ଭଲ ଗୀତକୁ ନେଇ ଯାହା ଯାହା ହେଉଛି, ଦର୍ଶକମାନେ ହଲ୍କୁ ଆସୁନାହାନ୍ତି।
ତ କ'ଣ ପାଇଁ ଆସୁନାହାନ୍ତି? କ'ଣ ମାନେ ଏମିତି କମି ରହିଯାଉଛି?
ନାଇଁ, କମି ରହିଛି କ'ଣ, ଆଗେ ଦଶହରାରେ ଗୋଟେ ହେଉଥିଲା, ରଜରେ ଗୋଟେ ସିନେମା ହେଉଥିଲା, ଲୋକ ଯାଉଥିଲେ। ଅଲଗା ଏଣ୍ଟରଟେନମେଣ୍ଟ କରିବା ପାଇଁ କିଛି କାର୍ଯ୍ୟକ୍ରମ ନଥିଲା। ବର୍ତ୍ତମାନ ଟିଭି ହେଲା, ୟୁଟ୍ୟୁବ୍ ହେଲା, ନାନାଦି କାର୍ଯ୍ୟକ୍ରମ ଖୋଲି ଯାଉଛି। ଯେତେବେଳେ ଗୋଟାଏ ଦୋକାନ ଅଛି, ତା ଦୋକାନରେ ଭିଡ଼ ହେଉଥିଲା, ସେ ପାନ ଦୋକାନ 10ଟା ଖୋଲିଗଲା, ଏଠି ବାଣ୍ଡିକୁଣ୍ଡ ହେଇଗଲା। ବାଣ୍ଡିକୁଣ୍ଡ ଲାଗି ପ୍ରୋବ୍ଲେମ୍ ହେଉଛି। ଆଉ ହବ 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 ହବ।
ତ ଏଇ କଥା ଯଦି ଆମେ ସାଉଥ ଇଣ୍ଡଷ୍ଟ୍ରିରେ ଦେଖିବା, ସାଉଥରେ 5ଟା ଫିଲ୍ମ ରିଲିଜ୍ ହେଲେ ବି ସବୁତକ ସୁପର ଡୁପର।
ତାଙ୍କର ସିନେମା ଦେଖିବା ଗୋଟେ ସଉକ, ପଇସା ଦୁଇ ପଇସା ବଞ୍ଚେଇକିନା ଫୁଲ ଲଗେଇବେ ଆଉ ସିନେମା ଦେଖିବାକୁ ଯିବେ। କଲିକତା ହେଲା, ସାଉଥ ହେଲା, ମୁଁ ତ ବେଙ୍ଗଲୀ ଜଣେ। ହଁ, ମୁଁ ଦେଖିବେ, ଏଥିରେ ଓଡ଼ିଆ ଡାଇଲଗ୍ ଅଛି, ମଳୟ ଡାଇଲଗ୍ ଅଛି, ମୁଁ ଦୁଇଟା ଭାଷାରେ ଡାଇଲଗ୍ ଅଛି। ମୁଁ ଆସୁଛି, ନମସ୍କାର, ଦେଖି ଯାଆନ୍ତୁ, ପରେ ପରେ କଥା ହେବା। ଜୟ ହୋ ବିଗୁଲ, ଜୟ ଜଗନ୍ନାଥ।
ବେଶୀ କିଛି କହିବାକୁ ଚାହୁଁନି। ଆପଣମାନେ ଆସିଛନ୍ତି, ଆପଣମାନେ ସିନେମାକୁ ଆଗ ଦେଖନ୍ତୁ, ଆପଣମାନେ କହିବେ କ'ଣ କାମ ହେଇଛି କ'ଣ ନାହିଁ। ସମସ୍ତେ ତ କୁହନ୍ତି, କିନ୍ତୁ କରିକି ଦେଖେଇବା ବହୁତ ଡିଫିକଲ୍ଟ। ଆମେ ବହୁତ ଚେଷ୍ଟା କରିଛୁ, ସିଙ୍ଗ ସାଉଣ୍ଡରେ କାମ କରିଛୁ। କମ୍ପ୍ଲିଟ୍ ଗୋଟେ ଜଙ୍ଗଲ ଭିତରେ ନାଇଟ୍ରେ ସୁଟ୍ କରିବା କେତେ ଡିଫିକଲ୍ଟ ଥିଲା, ସେଇଟା ଆପଣମାନେ ଆଜି ମୁଭି ଦେଖିଲେ ପାରିବେ ଆକ୍ଚୁଆଲି ସିନେମାରେ କ'ଣ ହେଇଛି। କଷ୍ଟଟା କିଛି ଜଣାପଡ଼େନି ଯେତେବେଳେ କାମଟା ଭଲ ବାହାରେ। ମୁଁ ଯେତେବେଳେ ଆମର ରିଭ୍ୟୁ ହେଉଥିଲା ମୁମ୍ବାଇରେ, ଯେତେବେଳେ ଅପଲୋଡ଼ ହେଉଥିଲା, ସେତେବେଳେ ବସି ପୁରା ସିନେମାଟା ମୁଁ ଦେଖିଲି। ମୋତେ ବହୁତ ବଢ଼ିଆ ଲାଗିଲା ଯେ ମୁଁ ଏତେ ଭଲ କାମ କରିପାରିଛି। ସବୁ ଟେକ୍ନିସିଆନ୍ ମାନେ ବି ବହୁତ ଏଫର୍ଟ ଦେଇଛନ୍ତି ଏ ସିନେମାରେ। ସିଙ୍ଗ ସାଉଣ୍ଡ ସହିତ ଆମେ ବହୁତ ଟେକ୍ନିକାଲ ଜିନିଷ ଏଥିରେ ୟୁଜ୍ କରିଛୁ, ଯେଉଁଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନୂଆ। କିଛି ନାହିଁ, ଖାଲି ଆପଣ ମଜା ହିଁ ମଜା ନେବେ। ଯାହା ଗୋଟେ ସିନେମାରେ ଦରକାର ମସଲା, ସେ ଆପଣ ନିହାତି ପାଇବେ। ଏଥିରେ ଆମେ ଦେଖେଇଛୁ ଆମ ମାଟିର କଥା, ଦଣ୍ଡ ନାଚ, ବ୍ରହ୍ମପୁର ବୁଢ଼ୀ ଠାକୁରାଣୀର କଥା ଦେଖେଇଛୁ। ଆଉ ଏସବୁ ଭିତରେ ବ୍ରହ୍ମପୁରର ଯେଉଁ କଲଚରକୁ ଆମେ ଦେଖେଇଛୁ ମାଆଙ୍କ ଉପରେ, ସେ ମାଆର ଆଶୀର୍ବାଦ ନେଇକି ସିନେମାଟି ଆମେ ଆରମ୍ଭ କରୁଛୁ। ଏ ସିନେମା ଭଲ ଲାଗିବ, ଯେହେତୁ ଆମେ ପ୍ରଥମ ଥର ବ୍ରହ୍ମପୁର ଦଣ୍ଡ ନାଚ, ବୁଢ଼ୀ ଠାକୁରାଣୀର କାହାଣୀଟିକୁ ଦର୍ଶେଇଛୁ ଲୋକଙ୍କ ନଜରରେ ଆଣିବା ପାଇଁ। Okay, thank you, thank you, ନମସ୍କାର।
ଅନିଲ, ଏପଟେ ଯିବା ମୁନୁ।
କ'ଣ କହିବେ ଆଜି ବିଗୁଲ ମୁଭିକୁ ନେଇ? ଆଜି ଆପଣଙ୍କର ଫିଲ୍ମ ରିଲିଜ୍ ହେଉଛି, ତ କ'ଣ କହିବେ, ବିଗୁଲକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି?
ବିଗୁଲକୁ ନେଇକି ଆମେ କାଫି ଏକ୍ସାଇଟେଡ୍ ଅଛୁ। ବେସିକାଲି ଆମର ଟ୍ରେଲର କି ଟିଜର କାଫି ହାଇପ୍ ଅଛି ସୋସିଆଲ ମିଡ଼ିଆରେ, ଆଉ କାଫି ଲୋକ ଆପ୍ରିସିଏଟ୍ କରିଥିଲେ। ଆକ୍ଚୁଆଲି ଆମର ଅଲଗା ଅଲଗା ଲୋକେସନ୍ସରୁ ଆମକୁ ଏତିକି ଖବର ଆସିଲାଣି ଯେ କାଫି ଜାଗାରେ ଥିଏଟର ହାଉସଫୁଲ୍ ଯାଇଛି, କାଫି ଲୋକ ଆମକୁ ପସନ୍ଦ କରୁଛନ୍ତି ଥିଏଟର ଦେଖିଲା, ମୁଭି ଦେଖିଲା ପରେ। ତ ଆମେ କାଫି ଏକ୍ସାଇଟମେଣ୍ଟ ଅଛୁ for a doing good business.
ସେ ଯେଉଁ ହାଇପ୍ ଅଛି ଆପଣ କହିଲେ, ତ ହାଇପ୍ଟି ଅନୁଭବ ମହାନ୍ତିଙ୍କ ପାଇଁ ଅଛି ନା ବିଗୁଲରେ ଏମିତି ଗୋଟେ କିଛି ଅଛି ଯେଉଁଥିପାଇଁ ହାଇପ୍ ଅଛି?
ନାଇଁ, ଆକ୍ଚୁଆଲି ଅନୁଭବ ଭାଇଙ୍କ ପାଇଁ that hype, it is into 5 times କି into 10 times, but it is there. ଯଦି କିଛି ନଥାନ୍ତା, ମେ ବି ସେତିକି ହାଇପ୍ ହେଇନଥାନ୍ତା ଯେତିକି ହାଇପ୍ ହେଇଛି। ଭାଇଙ୍କ ପାଇଁ ଅବଭିୟସଲି ହାଇପ୍।
ଫିଲ୍ମରେ ଯେତିକି ହାଇପ୍ କ୍ରିଏଟ୍ ହେଇସାରିଛି, ତ ଫିଲ୍ମଟା ସେତିକି ଦର୍ଶକଙ୍କୁ ଏଣ୍ଟରଟେନ୍ କରିବ ତ?
ନାଇଁ, ନିଶ୍ଚିତ। ଆକ୍ଚୁଆଲି ଯଦି ସେତିକି ମେଟେରିଆଲ୍ ଆମ ପାଖରେ ନଥାନ୍ତା, ଏତିକି ହାଇପ୍ ବି ଆମେ କ୍ରିଏଟ୍ କରିପାରିନଥାନ୍ତା। ଯଦି ଫିଲ୍ମ ସେମିତି ହେଇନଥାନ୍ତା, ତ ଆମେ ସେମିତି ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ଫିଲ୍ମରେ ନାହିଁ, ଆମେ ଅନନେସେସରି ଜିନିଷ ଦେଖେଇଛୁ। ଅବଭିୟସଲି ସେତିକି ଜିନିଷ କିଛି ଅଛି ଆଉ ତାଠୁ ବେଟର୍ ଜିନିଷ ଆପଣ ପାଇବେ ଫିଲ୍ମ ଦେଖିଲା ପରେ।
ତ ଯେମିତି ଆମେ ପୋଷ୍ଟର ଦେଖୁଛୁ, ଗୋଟେ ଜଙ୍ଗଲ ଭିତରେ ଫିଲ୍ମଟି ସୁଟିଂ ହେଇଛି, ତ ଷ୍ଟୋରି ଲାଇନ୍ କ'ଣ ରହିଛି ଆଉ କ'ଣ କହିବେ?
ଷ୍ଟୋରି ଲାଇନ୍ ତ ମୁଁ ଏଇଆ କହିବି, it's a kind of a highway crime, but ଆପଣ ସେଇଟା ଫିଲ୍ମ ଦେଖିଲା ପରେ ହିଁ ଜାଣିପାରିବେ। ଜଙ୍ଗଲ ଭିତରେ ହିଁ ସୁଟ୍ ହେଇଛି ଆକ୍ଚୁଆଲି, ମେଜର ପୋର୍ସନ୍ସ ଜଙ୍ଗଲ, ଗାଁ, ସେଇଭଳିଆ ସ୍କେଲ୍ରେ ଫିଲ୍ମ ପୁରା ସୁଟ୍ ହେଇଛି। Okay, thank you.
Bureau report.
ଭଲ ଜିନିଷ ଯେତେବେଳେ ହେଉଛି, ସେଇଟା ବି ଖରାପ ବି ହେବ, ଭଲ ବି ହେବ।
ଅଡ଼ିଏନ୍ସଙ୍କ ହାତରେ ସବୁ ଅଛି। ଆମେ ଖାଲି ମେକିଂ କରିବୁ, ଆମେ ପ୍ରେଜେଣ୍ଟ କରିବୁ, ଅଡ଼ିଏନ୍ସଙ୍କ ସାମ୍ନାକୁ ଆମେ ଗୋଟେ ଜିନିଷ ଆଣିବୁ। ତାକୁ ଲୋକେ ଖରାପ କହିବେ, ଭଲ କହିବେ, ସେଇଟା ଆମେ ପଛରେ ଜାଣିବୁ କି ନା ଏଇଟା ଆମ ଗୋଟେ କଲୁ, ଖରାପ ହେଇଛି, ଆଗକୁ ତାକୁ କେମିତି ଭଲ କରିବାକୁ ଚେଷ୍ଟା କରିବୁ। ବହୁତ କଥା ବହୁତ ଜଣ କହିବେ, ତାକୁ ଯଦି ଆମେ ଦେଖିବୁ ତାହେଲେ ଆମେ କାମ କରିପାରିବୁନି। ଆମ କାମ ହେଲା ଆମେ କାମ କରି ଅଡ଼ିଏନ୍ସଙ୍କ ସାମ୍ନାକୁ ପ୍ରୋଜେକ୍ଟ ଆଣିବୁ, ଆଉ ଆମେ ସେଇ କାମଟା କରୁଛୁ। ମୁଁ ବି ସେଇ କାମଟା କରିଛି। ତ ବହୁତ ଲୋକ ଏମିତି ବହୁତ କଥା କହିବେ, ତାକୁ ଧରି କିଛି କରିହେବନି। ଫିର୍ ବି ମୁଁ ଦେଖୁଛି, ମୁଁ ଏବେ ଦେଖିଲି ଗୋଟେ ପ୍ରିମିୟର ଜଣେ ଲୋକ ଆସିକି ଏଇଭଳିଆ ସବୁ ଏପଟ ସେପଟ ବହୁତ କଥା କହିଲେଣି। ଆମେ ଦେଖିବା ଆଗକୁ ଯଦି ଏ ଜିନିଷ ହେବ ତା ଏଗେନ୍ଷ୍ଟରେ ଆମେ ଆକ୍ସନ୍ ନେବୁ। ଆଉ thank you.
Bureau report, Ekamra news agency.